ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି କି ପୁଅର ଦେହ ଭଲ ନଥିଲା, ପୁଅର ଜ୍ୱର। ତ ସେ ଉଠିଲା ପରେ ତାର ସେ ଲାଟ୍ରିନ୍ ଯାଇଥିଲା। ତା ଭିତରେ ଆମର ଏଠି ପୂଜା ପାଇଁକା ସବୁ ବଢ଼ା ହେଇକି ପଳେଇ ଆସିଥିଲା। ତ ସେ ପୂଜା ପାଖକୁ ମୁଁ ଏବେ ପଳେଇ ଆସିଛି। ଏଠି ଦେଖନ୍ତୁ, ଆମର ପୂଜା ହେଉଛି ସମସ୍ତଙ୍କର ଏଠି ଅଗଣାରେ। ତ ଆମର ଏଠି ମାନେ ସବୁ ପିଠା ଅଲଗା ଆସିଛି ଆଉ ଖାଇବା ବି ଭୋଗ ଭାତ, ଡାଲି, ବେସର, ଶାଗ, ଏମିତି ଆମର ବହୁତ ପ୍ରକାରର ହୁଏ। ଏଠି ସମସ୍ତଙ୍କର ପୂଜା ହେଉଛି ସୂର୍ଯ୍ୟଙ୍କୁ। ତ କାହା ପଟେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଏପଟରେ ଆମର ବହୁତ ପ୍ରକାରର ରୋଷେଇ ହୁଏ ଆଉ ବହୁତ ବଣ୍ଟା ବଣ୍ଟି ବି ଅଛି। କିନ୍ତୁ ଏବେ ଟିକେ ବଣ୍ଟା ବଣ୍ଟି ବନ୍ଦ ହେଇଯାଇଛି, କଟିଯାଇଛି କିଛି। ତ ଏମିତି ଚାଲିଛି ପୂଜା, ଆପଣମାନେ ଦେଖନ୍ତୁ। ତ ଏଇଠି ମୁଁ କହି ରଖିବି କି ପ୍ଲିଜ୍ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଦେନ୍ ଚାଲନ୍ତୁ, ପୂଜା ସରିଲା ପରେ ଛୁଆ ଖାଇବେ। ମୋ ପୁଅ ବି ଏଇଠି ଅଛି, କିନ୍ତୁ ପୁଅ ମୋ କାଖରୁ ଜମା ଓହ୍ଲଉନି। ମୁଁ ତାକୁ କହୁଛି, ପୁଅ ଟିକେ ଓହ୍ଲା, ଓହ୍ଲଉନି। ଏଇଟା ଆମର ସୂର୍ଯ୍ୟଙ୍କୁ ଦିଆହେଲା କ୍ଷୀର। କ୍ଷୀର ଦେହରେ ହଳଦୀ ପଡ଼ିଛି, ମିଶ୍ରି ପଡ଼ିଛି, ଏମିତି ସେ ପଣାଟା ଭୋଗ ଲାଗୁଛି, ଯେଉଁଟାକି ଛୁଆଙ୍କ ମୁଣ୍ଡରେ ଛିଞ୍ଚା ହେବ ଆଉ ସମସ୍ତେ ପାଇବେ। ତ ଆମର ପୂଜାରେ ଏଠି କଦଳୀ ପତ୍ର ବ୍ୟବହାର ହେଉଛି। କେଉଁଠି କଦଳୀ ପତ୍ର ବ୍ୟବହାର ହେଉଥିବ ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ରେ ବାଇଗଣ ପତ୍ରରେ ପୂଜା ହୁଏ। ତ ଆମର ବହୁତ ଖାଲି ଜାଉ ଡାଲମା କରେ ଆଉ ପିଠା ଯଦି ହୁଏ କରେ ବୋଧେ ଚକୁଳି ପିଠା। ତ ସେତିକି ପୂଜା ହୁଏ। ତ ଆମ ଏପଟରେ ଟିକେ, ମୋ ଶାଶୁଘର ପଟ ସାଇଡ଼୍ରେ ଟିକେ ବହୁତ ପ୍ରକାରର ଆଇଟମ୍ ହେଉଛି। ଆଉ ସବୁଆଡ଼େ ତ ସବୁ ଜିନିଷ ସମାନ ନଥାଏ ନା, ତ କାହା ଘର ପଟେ କ'ଣ ଜଣା ନାହିଁ। ତ ଆପଣଙ୍କ ଘର ପଟେ କେମିତି କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଏଠି ମୋ ପୁଅ ନାମ ହେଉଛି, ମୁଁ ଯେଉଁଟାକି ମୋ ପୁଅର ଟିକେ ଦେଖେଇଛି। ତ ସମସ୍ତେ ଖାଇ ବସିବା ପାଇଁ କହୁଛନ୍ତି, କିନ୍ତୁ ମୋ ପୁଅ ଟୋଟାଲି ରାଜି ନୁହଁ ଖାଇବା ପାଇଁ। ତ ଏଇ ଯେଉଁ ପାଦୁକଟା ଟିକେ ମିଠା ଲାଗୁଛି ନା, ସମସ୍ତେ ବାର ବାର କି ମାଗୁଛନ୍ତି ଆମକୁ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଏଠି ଦେଖନ୍ତୁ, ସମସ୍ତେ ଖାଇ ବସିଲେ, କିନ୍ତୁ ମୋ ପୁଅର ଖାଇବାର ନାହିଁ, ଖାଇଲାନି। ତ ସେଥିପାଇଁ ମୁଁ ତାକୁ ଡାକି ନେଇ ଆସିଲି ମୋ ପାଖକୁ। ଏଠି ଦେଖନ୍ତୁ, ମୁଁ ତ ପ୍ରଥମରୁ ରେକର୍ଡ଼ କରିନଥିଲି ଖାଇବା। ଏଇଟା ଆମର ହେଇଛି ଖେଚେଡ଼ି ଭାତ, ଡାଲି, ଆଉ ଏଠି ଆମର ଏଇଟା ହେଲା ବେସର, ଏଇଟା ଶାଗ, ବଡ଼ି, ବାଇଗଣ ପଡ଼ିକି ହେଇଛି। ଆମର ମାଣବସାରେ ଏମିତିରେ ନାଡ଼ି ପଡ଼େ, ତ ଏଇଟା ବଡ଼ି ପଡ଼ିଛି। ଏଠି ଖଟା, ଟମାଟୋ ଖଟା, ଏଇଟା କ୍ଷୀରି। ତ ଏଠି ଆମର କାକରା ପିଠା। ଦେଖନ୍ତୁ, ଏତିକି ହିଁ ହେଇଛି। ତ ଆପଣଙ୍କ ଘର ପଟେ କ'ଣ ସବୁ ରୋଷେଇ ହେଇକି ଭୋଗ ଲାଗୁଛି ସୂର୍ଯ୍ୟଙ୍କୁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ବସି କ'ଣ ଖାଉଛୁ ତଳେ? ଦେଖିଲୁ ତ ପିଠା ସବୁ ଫିନିଶ କରିଦେବୁ, କରିବୁ ତ? ହଁ, ଆଉ କ୍ଷୀରି ଖାଇବୁ?
ତ ପୁଅ ତ ତାର ବସି ପିଠା ଖାଉଛି। ଏବେ ଆମେ ଯାଉଛୁ ସବୁ ମିଶିକି ଖାଇଦେବୁ, ବୋଉ ଆଉ ଆମେ ଦୁଇ ଯା। ତ ଏଇଠି ଏଇ ଭିଡ଼ିଓଟିକୁ ମୁଁ ଏଣ୍ଡ କରିନେବି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ବାକି ଆଉ ମୋର ଯାହା ଭିଡ଼ିଓ ଅଛି ଆଜି ଶାମ୍ବଦଶମୀର, ସେଇଟା ମୁଁ ପାର୍ଟ 3ରେ ଆପଣମାନଙ୍କ ସହିତ ସେୟାର କରିବି।
ପୁଅ, ଆସେ ଖାଇବୁ।